ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା, ହେଲା। ତ ସମସ୍ତେ ତ ଥମ୍ବନେଲ୍ ଦେଖି ସାରିଥିବେ। ମୁଁ କହିବି ଆଜି ହେଉଛି ବ୍ଲଡ ରିଲେସନ, ଆମେ କହିବା ଥାର୍ଡ ଭିଡ଼ିଓ ଆମେ ଦେଖିବା, ହେଲା। ଆଉ ବ୍ଲଡ ରିଲେସନ ଏତିକିରେ କମ୍ପ୍ଲିଟ୍ ହେଇଯିବ। ଯାହା ବି ଯୋଉ ଯୋଉ ଟାଇପ୍ର ଆମର କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମ ଗୁଡ଼ାକରେ, ଆମେ କହିବା ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଦେଖିଦେଉଛେ, ଯୋଉଟା କି OSF district constable ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ହେଲା। ଯେଉଁମାନେ OSF RB ବି ଦେଇଛନ୍ତି, ସେମାନେ ବି ଦେଖିଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍, ୟାଠୁ ଇଜି, ହେଲା, ଆଉ କିମ୍ବା ଏଇ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ହେଲା। କିମ୍ବା ଆଉ ବି ଯେକୌଣସି ଏକ୍ଜାମ ଦଉଛ, ତ ସେଇ ଏକ୍ଜାମ ଗୁଡ଼ାକରେ ବି କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍, ଏମିତି ନାହିଁ କି ଖାଲି ଗୋଟେ ହିଁ ପ୍ୟାଟର୍ନ ଦେଖିବାର ଅଛି କି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ କିଛିଟା କ୍ୱେଶ୍ଚିନ୍ ଟିକେ ବି ତ ଆଉ ଟିକେ ଲେଭେଲର ଥିବା କଥା, ଟିକେ ମଡରେଟ୍ ଥିବା କଥା, ଯୋଉଟାକି ଆମେ ଟିକେ ଭଲ କ୍ୱେଶ୍ଚିନ୍ ଦେଖିକି ଯାଇଥିବା ତ ହଉ, ଏକ୍ଜାମ ଯାହା ବି ହଉ ଆମର କ୍ୱାଲିଫାଏ ହେଇଯିବ, ଯେକୌଣସି ଏକ୍ଜାମ ବି ହଉ, ହେଲା। ତ ଡେରି ନ କରିକି ଠିକ ଅଛି, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା କି ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି ଆଜିର ସେସନରେ, ହେଲା। ଆଉ ମୁଁ କହିବି ଫାଷ୍ଟରୁ କି କ୍ୱେଶ୍ଚିନ୍ ପ୍ରଥମେ ନିଜେ ସଲ୍ଭ କରନ୍ତୁ। ପିଲାମାନେ କହୁଛନ୍ତି କ'ଣ ନା କ୍ୱେଶ୍ଚିନ୍ ଇଜି ହଉଛି କିମ୍ବା ମଡରେଟ୍ ହଉଛି କିମ୍ବା କ୍ୱେଶ୍ଚିନ୍ ଅଲଗା କିଛି, ହେଲା। ତ ଆଗ ଟାଇପ୍ ୱାଇଜ ସରୁ, ଟାଇପ୍ ୱାଇଜ ସରିଲା ପରେ ମିକ୍ସ କ୍ୱେଶ୍ଚିନ୍ କରିବା, ତା ପାଇଁ ସମୟ ଅଛି ଏବେ, ହେଲା। ଇଏ ବହୁତ ଜଲ୍ଦି ହିଁ ଟପିକ୍ ୱାଇଜ ସରିଯିବ। କେତେଟା ହିଁ ବିଷୟ ଅଛି ରିଜନିଂରେ, ତ ସବୁଦିନ କ୍ୱେଶ୍ଚିନ୍ ଯଦି ଆମେ ଡିସ୍କସନ କରିବା ତ ଆରାମସେ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଆମର ପୁରା ଟପିକ୍ ୱାଇଜ। ତ ଯିଏ ନୂଆ ଷ୍ଟୁଡେଣ୍ଟ ଜଣେ ଦେଖିବ, ଯିଏ ନୂଆ ଜଣେ ଦେଖିବ, ତାକୁ ବୁଝିବା ପାଇଁ ସୁବିଧା ହବ କି ନାଇଁ ଆକ୍ଚୁଆଲି ଏଇଟା ଏମିତି ଏମିତି ତାର ଟାଇପ୍ସ ଗୁଡାକ ଥାଏ, ଏଇ ଟାଇପ୍ର ତାକୁ ବାହାର କଲେ ସେ ଆରାମସେ ସଲ୍ଭ ହେଇଯିବ, ହେଲା। ଯୋଉମାନେ ଜାଣିଛନ୍ତି, ହେଲା କି ନାଇଁ, ସେମାନେ ମଧ୍ୟ ଦେଖନ୍ତୁ। କ'ଣ ପାଇଁ କେବେ ବି ଭାବିବ ନାହିଁ କି ଜାଣିଛି ବୋଲିକି, ହେଲା। ତ ଠିକ ଅଛି, ମୁଁ କହିବି ସମସ୍ତେ ଭଲରେ ଥାଅ, ପଢୁଥାଅ ଜୋରଦାର, ତା ସହିତ ଟିକେ ଟିକେ ଫିଜିକାଲ ମଧ୍ୟ ଫିଟନେସ୍ ରହୁଥାଅ, ହେଲା କି? ଫିଜିକାଲି ଫିଟ୍ ରହିବା ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ ଆଜିକା ଦିନରେ, ହେଲା। ଯେମିତିକି ମୁଁ କହିବି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ସବୁ ପିଲାମାନଙ୍କ ପାଇଁ ନେଇକି ଆସିଛି, ସବୁ ଆସ୍ପିରାଣ୍ଟ ମାନଙ୍କୁ ନେଇକି ଆସିଛି ଗୋଟେ ଯଦି କହିବି ନୂଆ ଅପରଚ୍ୟୁନିଟି ଆମେ କହିପାରିବା, ଯୋଉଥିରେ ସେମାନେ ତାଙ୍କର ନିଜର ହେଲ୍ଥ ପ୍ରତି, ଯେମିତି କହିବି ଫିଜିକାଲି ଫିଟନେସ୍ ରହିପାରିବେ, ରିଟିନ୍ ଏକ୍ଜାମ କ୍ୱାଲିଫାଏ ମାନେ ପଢାପଢି ବି ହେଇପାରିବ, ରିଟିନ୍ ଏକ୍ଜାମ ହେଇପାରିବ, ତା ସହିତ ହଷ୍ଟେଲ ଫେସିଲିଟି ମାନେ କହିବି ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ମାନେ ଫୁଡିଂ ପାଇଁ ବି ସବୁ ଜିନିଷର ବ୍ୟବସ୍ଥା ଆମେ କହିପାରିବା। ସବୁ ଜିନିଷ ଅଲ୍ ଇନ୍ ୱାନ୍ ଗୋଟେ ହିଁ ଜାଗାରେ ପାଇପାରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଜଏନ୍ ହେଇଯାଆନ୍ତୁ, ହେଲା। ଆଉ ଜଏନ୍ କେମିତି ହେବେ, କେତେ କ'ଣ ଆମେ କହିବା ଫି ଷ୍ଟ୍ରକ୍ଚର ଅଛି, ସମସ୍ତେ ଜାଣିବେ କେମିତି ନା ତଳେ ଦିଟା ନମ୍ବର ଦେଖାଯାଉଥିବ ସମସ୍ତଙ୍କୁ ମେ ବି, ହେଲା। ଏ ଦିଟା ନମ୍ବରରେ ଆପଣ କଣ୍ଟାକ୍ଟ କରିବେ କିମ୍ବା ଡେସ୍କ୍ରିପସନରେ ସବୁବେଳେ ନମ୍ବର ପାଇବେ। ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି, ଡେସ୍କ୍ରିପସନରେ ଥିବ ତଳେ, ଆରାମସେ ନମ୍ବର ପାଇଯିବେ ସେଥିରେ ମଧ୍ୟ, ଠିକ ଅଛି। ତ ସେଇଥିରୁ ମଧ୍ୟ ଆପଣମାନେ କଲ୍ କରିକି କଣ୍ଟାକ୍ଟ କରିକି ବୁଝିପାରିବେ କି ଆକ୍ଚୁଆଲି ଆଡମିସନ ପ୍ରୋସେସ କେମିତି କ'ଣ, କ'ଣ କ'ଣ ଡକୁମେଣ୍ଟସ ଲାଗିବ, ଯାହା ବି ଡିଟେଲ୍ସ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଆସୁଛି ସବୁ ପଚାରି ପାରିବେ, ହେଲା। ତ ଠିକ ଅଛି, ଏଇଠି ବେଶୀ କିଛି ଡିସ୍କସନ କରିବାନି, ଯାହା ପଚାରିବାର ଅଛି ନମ୍ବରରେ କଲ୍ କରିକି ପଚାରିକି ବୁଝିନେବେ, ହେଲା। ସିଧା କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା କି ଆଜିର କ୍ୱେଶ୍ଚିନ୍ସ କେମିତି କ'ଣ ଅଛି, କ୍ୱେଶ୍ଚିନ୍ କେମିତି କ'ଣ ଅଛି। ସିଏ କ୍ୱେଶ୍ଚିନ୍ କ'ଣ ଥିବ, କ୍ୱେଶ୍ଚିନ୍ ଭଲ ହିଁ ଅଛି, ସଲ୍ଭ କରିବା ଉପରେ ରହିଲା, ହେଲା। କହିଲା କିଛିଟା ଇକ୍ୱେସନ ଦିଆହେଇଛି, ଦେଖ, ଇ ପ୍ଲସ୍ ଏଫ୍ ତାର ଗୋଟେ ମିନିଂ ଅଛି, E minus F, E multiply, E division। ଏଇ ଟାଇପର କ୍ୱେଶ୍ଚିନ୍ ଯୋଉମାନେ ଏବେ SSC GD ହେଇଗଲା କିମ୍ବା RI ହେଇଗଲା କିମ୍ବା ଯଦି କହିବି ଆମର କ'ଣ କହିବି ନା ଆଉ କ'ଣ ଏକ୍ଜାମ୍ସ ଅଛି ଏବେ ଆଗକୁ ତ ଆସିବାର ଅଛି, ଛାଡ଼, ହେଲା କି ନାହିଁ। ତ ଏଇସବୁ ଏକ୍ଜାମ ଗୁଡ଼ାକରେ ସମସ୍ତେ ଦେଖିଥିବ ଏଇ ଟାଇପର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସୁଛି, ମାନେ ଅଧିକ କ୍ୱେଶ୍ଚିନ୍ ଆସୁଛି, ତା ସହିତ ୱାନ୍ ଲାଇନର ଆସୁଛି, ପଏଣ୍ଟିଂ। ତ କାହାକୁ ବି ସ୍କିପ୍ କରିବା କଥା ନୁହଁ, କୌଣସି ବି କ୍ୱେଶ୍ଚିନ୍ ଇଜି ନୁହଁ। ପିଲାମାନେ କହୁଛନ୍ତି କି RI ରେ 10ଟା ରିଜନିଂ ଅଛି, ତଥାପି ଗୋଟେ ଦିଟା ଭୁଲ ହେଇଯାଉଛି। ତ ସେ ଗୋଟେ ଦିଟା ଭୁଲ କ'ଣ ପାଇଁ ହେଲା? ତମର ହଉନାହିଁ ବୋଲିକି ହେଲା। ମାନେ ଯଦି କହିବି କିଛିଟା ଜାଗାରେ ଟିକେ ମିଷ୍ଟେକ୍ ରହିଯାଉଛି, ସେଥିପାଇଁ ସବୁ ଜିନିଷ ଆଟେଣ୍ଡ ହେଇପାରୁନାହିଁ। ଯେବେ ଯାଏଁ ଫୁଲ୍ ସ୍କୋର କରିନ, ଭାବିବନି କି ମୁଁ ସବୁ ଜିନିଷ ଜାଣିଛି, ହେଲା। ସବୁବେଳେ ନିଜକୁ ନିଜେ ବିଗିନର୍ସ ଭାବିବ କି ମୁଁ କିଛି ଶିଖିବାର ଅଛି, ମତେ ସବୁ କ୍ୱେଶ୍ଚିନରେ କିଛି ନା କିଛି କ୍ୱେଶ୍ଚିନ୍ ମାନେ ଶିଖିବାର ଅଛି। ଭାବିବନି କି ମତେ ଏଇ କ୍ୱେଶ୍ଚିନ୍ ଆସୁଛି ତ ମୁଁ ଛାଡ଼ିଦେବି ତାକୁ, ହେଲା। ହଉ, ଦେଖିବା ବି ମାଇନସ୍ ସି, ୟାର ରିଲେସନ କ'ଣ କହିଲା? ମାଇନସ୍ ଏଇଥିରେ ଅଛି, ତ କହିବା B is the sister of F। ତ ଆମେ କହିବା ବି ହଉଛି ସିଷ୍ଟର, କାହାର ସିଷ୍ଟର? ଏଠି ସେକେଣ୍ଡ ଏଫ୍ ଜାଗାରେ ସି ଅଛି, ତ ଆମେ ସି କୁ ଲେଖିବା। ସି ପ୍ଲସ୍ ଜେଡ୍, ପ୍ଲସ୍ ଏଇଥିରେ ଅଛି, ତ ଆମେ କହିପାରିବା C is the father, C is the father of କାହାର? ଜେଡ୍ ର ଫାଦର, ଠିକ ଅଛି, ଜେଡ୍ ର ଫାଦର। ତ ପଚାରିଥିଲା C related to Q, C ଆମର କ୍ୟୁ ର କ'ଣ ହବ? ତ ଏଇ ଏତିକି ଭିତରେ ରିଲେସନ ଦରକାର। ଜେଡ୍ ମଲ୍ଟିପ୍ଲାଏ ଜି, ହେଲା କି ନାହିଁ? ଜେଡ୍ ମଲ୍ଟିପ୍ଲାଏ ଜି, ମଲ୍ଟିପ୍ଲାଏ ଏଇଥିରେ ଅଛି, ତ ଜେଡ୍ is the brother, କାହାର ବ୍ରଦର ନା ଜି ର ବ୍ରଦର, ଠିକ ଅଛି, ହେଲା। ତାପରେ ଜି ପ୍ଲସ୍ କ୍ୟୁ, ପ୍ଲସ୍ ପୁଣି ପ୍ରଥମରେ ଅଛି, ତ ଆମେ କହିପାରିବା କି ଜି is the father, ଏଠି ଇ ଜାଗାରେ ଜି ଲେଖା ହବ, ଏଠି ଲେଖା ହବ କ୍ୟୁ। ଜି କାହାର ଫାଦର?
ନା ଆମର କ୍ୟୁ ର ଫାଦର, ଠିକ ଅଛି। କାହାର ଫାଦର? କ୍ୟୁ ର ଫାଦର, ଠିକ ଅଛି। ଏତିକି ହେଲା। ମୋର ବାପା, ବାପାଙ୍କର ବାପା, ତ ଷ୍ଟେପ ବାଇ ସେ ଉପର ପିଢି, ଆଉ ଗୋଟେ ପିଢି, ଆଉ ଗୋଟେ ପିଢି, ପିଢି ଉପରେ ପିଢି, ହେଲା କି ନାହିଁ? ଏମିତି ଚାଲିଥିବେ, ହେଲା। ତ ପଚାରିଲା କଣ ଏଥିରେ? କଣ ପଚାରିଛି? How is C related to Q? ତ ସି ଆମର କ୍ୟୁ ର କଣ ହେବେ? ତ କ୍ୟୁ ର ବାପା ହଉଛନ୍ତି ଜି, ଆଉ ଜି ର ବାପା ହଉଛନ୍ତି ସି। ତ ଆମେ କହିପାରିବା କି ବାପାଙ୍କର ବାପା ବୋଲି କହିପାରିବା କି? ଫାଦର୍ସ ଫାଦର କିମ୍ବା ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର କିମ୍ବା ଗ୍ରାଣ୍ଡ ଫାଦର ବୋଲିକି କହିବା ତାଙ୍କୁ, ହଁ ନା ନାଇଁ? ଏଇସବୁ ହିଁ ତ ଆମେ ଡାକିଥାଉ। ବାପାଙ୍କର ବାପା ଅଜା ଡାକିପାର, ହେଲା କି ନାଇଁ? ଦାଦାଜୀ ଡାକିପାର, ଆଉ କଣ ଡାକନ୍ତି? ଅଜା ଆଈ, ହେଲା କି ନାଇଁ? ତାପରେ ଜେଜ, ଜେଜେବାପା, ଜେଜେମା, ଏଇସବୁ ବି ତ ଡକା ହୁଏ, ହେଲା। ଯାହାର ଯୋଉଟା ଡାକନ୍ତି। ତ କହିବେ ଫାଦର୍ସ ଫାଦର, ବାପାଙ୍କର ବାପା ବୋଲି ଆମେ ଡାକିପାରିବା। ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ଇଏ ବି କହିପାରିବା। ତା ସହିତ ଆଉ କଣ କହିପାରିବା ଆମେ? ନା କେବଳ ଗ୍ରାଣ୍ଡ ଫାଦର ବି ତ କହିବା ନା, ଜେଜେବାପା ବି ତ କହିପାରିବ, କିଛି ଅସୁବିଧା ନାହିଁ, ହେଲା। ତ କୋଉଟା ଅଛି? ଅପସନ ସି, ଯୋଉଟା ଆମର ଅପସନ ହିସାବରେ ଦିଆହେଇଛି, ଅପସନ ସି ଆସିଲା, ଅପସନ ସି ଆସିବ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଇଏ ୱାନ୍ ଲାଇନ ଟୁ ଲାଇନ ଆମର କହିବି ଆରଆଇ ରେ ବି ଏମିତି କ୍ୱେଶ୍ଚିନ୍ ଆସୁଛି, ଓଏସପିଆର ରେ ଏମିତି ହିଁ କ୍ୱେଶ୍ଚିନ୍ ଟୁ ଲାଇନ ର ବସ୍ ସିମ୍ପଲ ଦିଆ ହେଇଥିଲା। କହିଲା କଣ? ପଏଣ୍ଟିଂ କ୍ୱେଶ୍ଚିନ୍ ଦିଆ ହେଇଛି, ପଏଣ୍ଟିଂ ଟୁ ଏ ବୟ, ଠିକ ଅଛି। ମୁଁ ଏବେ ଗୋଟେ ବୟକୁ ଦେଖିଲି, ଗୋଟେ ପୁଅକୁ ଦେଖିଲି, ହେଲା। ଆଉ ମେଘା ସେଡ୍, ହେଲା, କହୁଛନ୍ତି କିଏ? ମେଘା। ତ ମେଘା ନାମକ ଜଣେ ପର୍ସନ, ସେ ଗୋଟେ ବୟକୁ ଦେଖିଲେ, କଣ କହିଲେ? He is the only son. He ମାନେ କାହା ପାଇଁ ଲାଗିଛି ଏଠି? ନା ସେ ବୟ ପାଇଁ ଲାଗିଛି। ତ କହିଲା ହି ଜାଗାରେ ଲେଖା ହବ ସେଇ ବୟ। ତ boy is the only son, ଏଇ ବୟ ଜଣକ ହଉଛନ୍ତି ଓନ୍ଲି ମାନେ ଏକମାତ୍ର, ଏକମାତ୍ର, ସନ୍ ମାନେ ପୁଅ। ତ ସେଇ ବୟ ଜଣକ ହଉଛନ୍ତି ଗୋଟେ ହିଁ ପୁଅ, ଜଣେ ହିଁ ପୁଅ। କାହାର? ଓନ୍ଲି ସନ୍ କାହାର? ନା ମୋର ଜେଜେବାପାଙ୍କର। ମୋର ମାନେ କାହାର? ମେଘା, ଯିଏ କହୁଥିବା ପର୍ସନ, ହେଲା କି ନାଇଁ? ତ ମୁଁ କହିବି ମେଘା, ମେଘା ମୋର ଜେଜେବାପା ମାନେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର, ଠିକ ଅଛି, ପ୍ଲସ୍ ଦେବି। ମୋର ଜେଜେବାପାଙ୍କର ଓନ୍ଲି ଏକମାତ୍ର ଚାଇଲ୍ଡ, ତାଙ୍କର ଏକମାତ୍ର ଛୁଆ, ମାନେ ତାଙ୍କର ଯିଏ ଚାଇଲ୍ଡ ରହିବ, ତାଙ୍କର ଯିଏ ଏକମାତ୍ର ଚାଇଲ୍ଡ ରହିବ, ଏଠି ମାଇନସ୍ ରହିପାରେ କିମ୍ବା ପ୍ଲସ୍। ଚାଇଲ୍ଡ ମାନେ ଛୁଆ। ମୁଁ କହିବି ମୋର ଗୋଟିଏ ଛୁଆ, ତ ସେଇଟା ଭାବିବ କି ଗୋଟେ ଛୁଆ ମାନେ କଣ, ପୁଅ ବି ହେଇପାରେ, ଝିଅ ବି ହେଇପାରେ। ତ ଏଠି ବି କହିଲା ମୋର ଜେଜେବାପାଙ୍କର ଏକମାତ୍ର ଛୁଆ, ଯିଏକି ମୋର ମା କିମ୍ବା ବାପା ଥିବେ, ତାଙ୍କର ଗୋଟେ ହିଁ ପୁଅ। ତ ଏଠି ଆସିବ ସେଇ ବୟ ଜଣକ, ତାଙ୍କର ଗୋଟେ ହିଁ ପୁଅ, ହେଲା କି ନାହିଁ? ବୁଝିପାରିଲ? ହେଲା ଏଇଟା। ଏଇ ବୟ ଜଣକ କିଏ? ନା ମୋର ଜେଜେବାପାଙ୍କର ମାନେ ମୋର ଅଜା, ଜେଜେବାପା, ତାଙ୍କର ଏକମାତ୍ର ଛୁଆ। ମୋର ଜେଜେବାପାଙ୍କର ଛୁଆ ମାନେ ମୋର ମା କିମ୍ବା ବାପା ସେ ଥିବେ, ଆଉ ତାଙ୍କର ଏକମାତ୍ର ପୁଅ ହଉଛି ସେଇ ପିଲା ଜଣକ। ତ ୟାଙ୍କର ଏକମାତ୍ର ପୁଅ ସେଇ ପିଲା ଜଣକ। ଇଏ ଯଦି ଗୋଟେ ହିଁ ପୁଅ, ମେଘା ହଉଛି ଗୋଟେ ଝିଅ। ପଚାରିଲା କଣ? How is the boy, ସେ ବୟ ଜଣକ ମେଘାର କଣ ଲାଗିବ? ଏଠି କ୍ୱେଶ୍ଚିନ୍ କଣ ପଚାରିଲା କଣ? How is the boy related, ସେ ବୟ କଣ ଲାଗିବ କାହାର? ମେଘାର। ଇଏ କଣ ହବ? ନା ଇଏ ଭାଇ ହବ। କାହାର? ମେଘାର। ତ ଆନ୍ସର ଆସିବ ବ୍ରଦର, ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ଆସିବାର କରେକ୍ଟ ଆନ୍ସର। ବୁଝିଲା ଏତିକି? ଅପସନ ବି ହବ ୟାର କରେକ୍ଟ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ ଯିବା। କହିଲା A is the mother of C. କଣ କହୁଛି ଦେଖ, A is the mother of C. ତ ଏଠି କୁହାଗଲା ଏ ହଉଛନ୍ତି ମଦର କାହାର? ନା ସି ର, ଠିକ ଅଛି, ସିଙ୍କର ମା। ତାପରେ ହୁ ଲାଗିଛି, ହୁ, ହୁଜ, ହୁମ୍। ମୁଁ ବାରମ୍ବାର କହୁଥାଏ କି ଯେତେବେଳେ ବି ପିଲାମାନେ ହୁ, ହୁଜ, ହୁମ୍ ଲାଗିଥିବ, ଯାହା ପାଖରେ ଲାଗିଛି ତାକୁ ଦେଖିବାର ଅଛି, ହେଲା କି? ଏଠି କାହା ପାଖରେ ଲାଗିଛି? ସି ପାଖରେ ଲାଗିଛି କି? ହେଲା, ତ ହୁଟା କାହା ପାଖରେ ଲାଗିଛି? ନା ସି ପାଖରେ ଲାଗିଛି। ତ ମୁଁ ସି ପାଇଁ କୁହାହେଇଛି, ଠିକ ଅଛି। ତ କହିବି C is not the son. C ଯଦି ପୁଅ ନୁହଁ, ତା ମାନେ ଇଏ ଝିଅଟେ ହେଇଥିବ କି? ତା ମାନେ ଦି ଜଣ ପରସ୍ପର ମା ଝିଅ ହେଲେ କି? ମୁଁ କହିବି ସେ ମୋର ପୁଅ ନୁହଁ ମାନେ ସେ ମୋର କଣ? ଝିଅ, ହେଲା କି ନାଇଁ? ମୋର ଗୋଟେ ଛୁଆ ଅଛି, ତାର ଯଦି କହିବି, ହେଲା କି ନାଇଁ, ସେ ଗୋଟେ ପୁଅ ନୁହଁ, ତ ଡେଫିନେଟଲି ସେ ଗୋଟେ ଝିଅ ଥିବ, ହେଲା। ଏଠି କଣ କହିଲା? Who is not the son, ସେ ଆମର ପୁଅ ନୁହଁ ମାନେ ଝିଅ। ତାପରେ କହିଲା C has a daughter E, C ର ଗୋଟେ ଝିଅ ଅଛି ଇ, ପୁଣି ଗୋଟେ ଝିଅ ଆସିଲା, ଇ ଅଛି, ଓକେ। କହିଲା A is married to F, ଏ କାହାକୁ ମ୍ୟାରେଡ କରିଛନ୍ତି? ଏଫ କୁ। ତ ଆସିଲା ପ୍ଲସ୍। କଣ ପାଇଁ? ଇଏ ମାଇନସ୍ ଅଛି, ତ ଇଏ ପ୍ଲସ୍ ଡେଫିନେଟଲି ଆସିବ, ହେଲା। ତାପରେ କଣ କହିଲା? F has a son B who has a son D. F ର ଗୋଟିଏ ସନ୍ ଅଛି ମାନେ ସି ର ଗୋଟିଏ ଭାଇ ଅଛି, ହେଲା କି ନାଇଁ? ଏଫ ର ଗୋଟିଏ ପୁଅ ଅଛି ଯାହାର ନାଁ ହଉଛି ବି, ମାନେ ସି ର ଗୋଟିଏ ଭାଇ ମଧ୍ୟ ଅଛି, ଠିକ।
ଠିକ ଅଛି। ହୁ ଲାଗିଛି, ପୁଣି ଥରେ ହୁ ଲାଗିଲା, ବି ପାଇଁ, ପାଖ ପର୍ସନ ପାଇଁ ଲାଗିଥିବ। B has a son D. B ର ଗୋଟେ ସନ୍ ଅଛି ଯାହାର ନାଁ ହଉଛି ଡି। ତ ଇଏ ଆସିଲା ପୁଅ, ହେଲା। What is the relation of D and E? ତ ଡି ଆଉ ଇ ପରସ୍ପର କଣ ହେବେ? ଭାଇ ଭଉଣୀ, ତ ବ୍ରଦର ଆଣ୍ଡ ସିଷ୍ଟର। ତ ଆନ୍ସର ଆସିବ କଣ? ବ୍ରଦର ଆଣ୍ଡ ସିଷ୍ଟର। ବଟ୍ ଏଠି ଅପସନରେ ସେଇଟା ନଥିବ। ଏଠି କଣ ଥିବ? ଅପସନରେ ଆସିବ କଜିନ। ଅପସନରେ କଣ ଆସିବ? କଜିନ। ହେଲା କି ନାଇଁ? କଣ ପାଇଁ? ଦେଖ, ଡି ର ବାପା ଅଲଗା ଆଉ ଇ ର ମା ଅଲଗା। ତ କହିବି ଦିଟା ଅଲଗା ଅଲଗା। ଯେମିତି କହିବି ଡି ଯଦି ଇ କୁ କଣ ବୋଲି ଡାକିବ? ମୋର ବାପାଙ୍କର ଭଉଣୀର ଝିଅ, ମାନେ କହିବି ମୋର ଅପାଙ୍କର ଝିଅ। ଇ ଯଦି ଡାକିବ ବି କୁ କଣ, ସରି, ଡି କୁ କଣ ଡାକିବ? ଇ ର ଦେଖ ମାଙ୍କର ଭାଇ ମାନେ ମାମୁଁ, ତ ମୋର ମାମୁଙ୍କର ପୁଅ, ମାମୁଙ୍କର ପୁଅ। ଦେଖ କଣ କହିଲି? ମାମୁଙ୍କର ପୁଅ, ମଉସା ମାଉସୀଙ୍କର ପୁଅ ଝିଅ, ହେଲା କି ନାଇଁ? ପିଉସାଙ୍କର ପୁଅ ଝିଅ, ପିଇସିଙ୍କର ପୁଅ ଝିଅ, ବଡବାପାଙ୍କର ପୁଅ ଝିଅ, କାକା ଦାଦାଙ୍କର ପୁଅ ଝିଅ, ହେଲା। ଯେତେ ବି ନିଜ ବାପା ମାଙ୍କୁ ଛାଡିଦେଲେ ରିମେନିଂ ଯୋଉମାନେ ରହିଲେ, ତାଙ୍କର ପୁଅ ଝିଅ ମାନଙ୍କୁ ଆମେ କଜିନ କହିଥାଉ। ତ ଆନ୍ସର କଣ ଆସିବ? କଜିନ। ଆଉ ନିଜର ଯଦି କହିବି ନିଜ ଭାଇ ଭଉଣୀ, ନିଜ ରକ୍ତର ଭାଇ ଭଉଣୀ, ଯେମିତି ଗୋଟେ ମା ବାପାଙ୍କ ଠାରୁ ଯଦି ଜାତ ହେଇଥିବ, ନିଜ ରକ୍ତର ଭାଇ ଭଉଣୀ, ତାଙ୍କୁ କହିବ କଣ ନା ସିବଲିଙ୍ଗ। ତାଙ୍କୁ କୁହାଯାଏ ସିବଲିଙ୍ଗ। ଓକେ, ନେକ୍ସଟ ଯିବା number 4। If X is the sister of Y, ତ କହିଲା X ହଉଛି ସିଷ୍ଟର କାହାର ନା Y ର। ତାପରେ Z is the father of A, ତ କହିବି Z ହଉଛନ୍ତି ଫାଦର କାହାର ନା A ର ଫାଦର। ତ ଦେଖ, ଦିଟା ଅଲଗା ଅଲଗା, କେହି କାହା ସହିତ ରିଲେଟିଭ ଯାଏଁ ହେଇନାହିଁ, ହେଲା। And Y is the son of A, A ର ପୁଅ କିଏ ନା Y। ତ Y ହଉଛି ସନ୍ କାହାର? A ର। ତ ମତେ କୁହ, Y ଏଇଠି ବି ତ ଅଛି, ଆଉ Y ଯଦି ପୁଅ କାହାର ନା A ର ପୁଅ, ତ A ଆଉ Y ଏଠି ଦି ଜଣ, ଏଠି ବି ଦି ଜଣ। Y ର ଭଉଣୀ କିଏ ନା X, ତ Y ର ଭଉଣୀ ହେଲା X, ତ ଇଏ ଆସିଲା ଭଉଣୀ, ହେଲା କି ନାଇଁ? ଏତିକି ହେଲା। ଦେନ୍ ପଚାରିଲା, how is Z related to X? ତ ଆମେ କହିପାରିବା କି Z କଣ ହବ X ଠାରୁ? X ଠାରୁ ଯଦି ମୁଁ ଦେଖିବି, Z କଣ ହବ? ଗ୍ରାଣ୍ଡଫାଦର। ତ ଆନ୍ସର ଆସିବ କଣ? ଜେଜେ ବାପା, ଗ୍ରାଣ୍ଡଫାଦର। ଅପସନ ଏ ଆସିବ କରେକ୍ଟ ଆନ୍ସର। କଣ ଆସିବ? ଗ୍ରାଣ୍ଡଫାଦର ହେଇଯିବ ଏହାର କରେକ୍ଟ ଆନ୍ସର। କହିପାରିବା ନା? ଦେଖ, ମୋର ମା କିମ୍ବା ବାପା ଆଉ ତାଙ୍କର ବାପା, ପର୍ଟିକୁଲାର ଦିଆ ହେଇନି, ସେଥିପାଇଁ ମ୍ୟାଟର୍ନାଲ ପ୍ୟାଟର୍ନାଲ ଦିଆ ହେଇନାହିଁ କିମ୍ବା ମଦର୍ସ ଫାଦର ଆଉ କିମ୍ବା ଫାଦର୍ସ ଫାଦର ଦିଆ ହେଇନାହିଁ, ସେଥିପାଇଁ ଡାଇରେକ୍ଟଲି ଦିଆ ହେଇଛି ଗ୍ରାଣ୍ଡଫାଦର କହିପାରିବ। ମାଙ୍କର ବାପା ଥିଲେ ମଦର୍ସ ଫାଦର କହିପାରିବ କିମ୍ବା ମ୍ୟାଟର୍ନାଲ ଗ୍ରାଣ୍ଡଫାଦର କହିପାରିବ। ଯଦି ବାପାଙ୍କର ବାପା ଥିବେ ତ ଫାଦର୍ସ ଫାଦର କହିପାରିବ, ନହେଲେ ପ୍ୟାଟର୍ନାଲ ଗ୍ରାଣ୍ଡଫାଦର କହିପାରିବ। ହେଲା, ଚલો, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 5। କହିଲା a plus b କିଛି ଇକ୍ୱେସନ୍ସ, ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ ଆଉ ଷ୍ଟାର ଏତିକି ଦିଆହେଇଛି। ପଚାରିଲା, how is K related to J? ତ K ଆଉ J ଭିତରେ ରିଲେସନ ପଚାରିଛି। କଣ କଣ ପଚାରିଛି? K ଆଉ J ଭିତରେ ରିଲେସନ ପଚାରିଛି, ହେଲା। ଦେଖିବା କଣ କଣ ରିଲେସନ ଅଛି, ହେଲା। ଚାଲ ବାହାର କର। ବାସ୍ ଏତିକି ଦରକାର, ଅଧିକ ନୁହଁ। ଲାଷ୍ଟ ଟାଇମ ଯିବା କିଛି ଦରକାର ନାହିଁ, ଏତିକିରେ କମ୍ପ୍ଲିଟ ହେଇଯିବ, ହେଲା। K minus L କଣ କହିଲା? K minus L ମାନେ K is the father of L, K is the father of L, ଠିକ ଅଛି। ତାପରେ L minus J ମାନେ ସମାନ L is the father of J, ଠିକ ଅଛି। ତ କଣ ପଚାରିଲା? K କଣ ହବ ଯଦି ମୁଁ J ଠାରୁ ଦେଖିବି? ତ J ଆମର K କୁ କଣ ଡାକିବ ନା ବାପାଙ୍କର ବାପା, ଫାଦର୍ସ ଫାଦର ଡାକିବ କି ଡାକିବ? ତ ଅପସନ ସି ଆନ୍ସର ସରିଲା। ବାପାଙ୍କର ବାପା ବୋଲି କହିବ। ଦେଖ, J ର ବାପା L, L ର ବାପା K। ତ ମୋର ବାପାଙ୍କର ବାପା ମାନେ ସିଧାସଳଖ ମୋର ପେଟର୍ନାଲ ଗ୍ରାଣ୍ଡଫାଦର, ବାପାଙ୍କର ବାପା କିମ୍ବା ସିମ୍ପଲି ଗ୍ରାଣ୍ଡଫାଦର, ସବୁ ଜିନିଷ କହିପାରିବ। ତ ଯାହା ଅପସନରେ ଅଛି ସେଇଟା ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 6। ଚାଲ, ୟାର ଆନ୍ସର ଦିଅ ସମସ୍ତେ। କଣ ଆସିବ ୟାର ଆନ୍ସର? କଣ ଦିଆହେଇଛି? In a certain code language, A star B question mark A, ଯଦି କହିବି ଆମର is to B, ତାପରେ A equal to B, ସମସ୍ତଙ୍କ ରିଲେସନ ଆମକୁ କିଛି ରିପ୍ରେଜେଣ୍ଟ କରାହେଇଛି, ସମସ୍ତଙ୍କର ରିଲେସନ ଆମକୁ କିଛି ରିପ୍ରେଜେଣ୍ଟ କରାହେଇଛି। ତ ଦେଖିବା ଆମେ କି ତାର ଆନ୍ସର କଣ ଆସିବ। ଚାଲ, ଜଲ୍ଦି ଜଲ୍ଦି ଆନ୍ସର ଟିକେ ବାହାର କର କି ଆନ୍ସର କଣ ଆସିବ। ବେସ୍ଡ ଅନ୍ the above ପଚାରିଲା, how is M related to E? ତ M ଆଉ E ଭିତରେ ରିଲେସନ ପଚାରିଛି, ତ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ରିଲେସନ ପଚାରିଛି, ହେଲା। ଦେଖିବା, ବାହାର କରିବା। କଣ କହିଲା? ଫାର୍ଷ୍ଟରେ M related to E ପଚାରିଛି। M ଆଉ A ର ରିଲେସନ ଦିଆହେଇଛି। ମଝିରେ କଣ ଯଦି କହିବି, ଦେଖ, A is to B, ଆମେ କହିପାରିବା M is the son of A। M ହଉଛି ସନ୍, କାହାର ସନ୍ ପିଲାମାନେ? A ର ସନ୍, ଠିକ ଅଛି। ତାପରେ A equal to R, ସମାନ ଚିହ୍ନ କୋଉଥିରେ ଲାଷ୍ଟରେ ଅଛି। A is the wife, A ସ୍ତ୍ରୀ କାହାର ନା ଆମର R ର ସ୍ତ୍ରୀ, ତା ମାନେ R ହଉଛନ୍ତି ହଜବେଣ୍ଡ। R star mark K ଅଛି, ଷ୍ଟାର ଆମର ଏଇଥିରେ ଅଛି। ତ ଏ ଜାଗାରେ ମୁଁ R କୁ ରିପ୍ରେଜେଣ୍ଟ କରେଇବି, B ଜାଗାରେ ଆମର K କୁ। ତ R is the brother of K, ତ R ହଉଛନ୍ତି ବ୍ରଦର କାହାର? K ର। K question mark E, question mark ଏଇଥିରେ, K is the father of E ବୋଲି କହିପାରିବା, ହେଲା। ତ ପଚାରିଲା M କଣ ହବ ଆମର E ଠାରୁ ଯଦି ମୁଁ ଦେଖିବି, ତ E ର ବାପା, ବାପାଙ୍କର ଭାଇ, ଭାଇର ପୁଅ, ତ ଫାଦର୍ସ ବ୍ରଦର୍ସ ସନ୍ ବୋଲି ଆମେ କହିପାରିବା, ହେଲା କି ନାହିଁ? ତ ଫାଦର୍ସ ସବୁ ଜାଗାରେ ଅଛି, ଫାଦର୍ସ ପରେ ବ୍ରଦର୍ସ ଏଇଠି ଅଛି, ଏଇଠି କୌଣସି ଜାଗାରେ ବି ନାହିଁ, ହେଲା କି ନାହିଁ? ବାପାଙ୍କର ଭାଇ ମାନେ କାକା, ଦାଦା କହିପାର। ଦାଦାଙ୍କର ପୁଅ ମାନେ କଣ ଆସିବ? କଜିନ। ତ ଡାଇରେକ୍ଟଲି ହେଲେ କଜିନ ହବ, ନହେଲେ ବାପାଙ୍କର ଭାଇର ପୁଅ ମାନେ ମୋର ଦାଦାଙ୍କର ପୁଅ, ବଡବାପାଙ୍କର ପୁଅ ବୋଲି କହିପାରିବା, ହଁ କି ନାହିଁ? ଏତିକି ଜିନିଷ ବି କହିପାରିବା କିମ୍ବା ସିମ୍ପଲି ଆମେ କଜିନ ବି କହିପାରିବା। କଣ କହିପାରିବା? କଜିନ ବି କହିପାରିବା। ଏଇଟା ବି ହେଇପାରିବ, ଇଏ ବି ହେଇପାରିବ, ଯୋଉଟା ହେଲେ ବି ଠିକ ହେଲା। ଚାଲ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 7। କଣ କହୁଛି? A is the daughter in law of B. Daughter in law ମାନେ କଣ? ବୋହୂ। ଆରେ ଯାହାର ପୁଅଟେ ଅଛି, ବୋହୂଟେ ଆସିବ କି ନାହିଁ? ଆସିବ କି ନାହିଁ? ହେଲା। ତ କୁହାଗଲା ଏ ହଉଛନ୍ତି ବୋହୂ, କାହାର ବୋହୂ ନା ଆମର ବି ର। ତ ମୁଁ କହିବି କି ବି ର ଗୋଟେ ପୁଅଟେ ଥିବ, ମୁଁ କହିବି ମୋର ପୁଅଟେ ଥିବ, ତାହେଲେ କି ବୋହୂଟେ ଆସିବ, ହେଲା। କହିଲା E is the brother of A, ତ ଏ ର ଭାଇ କିଏ ନା ଇ, ତ ଏ ଆସିଲା ବ୍ରଦର, ମାନେ ଏଇ ପର୍ସନ ର ଇଏ ଶଳା, ଠିକ ଅଛି। କହିଲା B has only one son C, B ର କେବଳ ଗୋଟେ ସନ୍। କଣ କହିଲା? B has only one son, B ର କେବଳ ଗୋଟେ ପୁଅ, ହେଲା। ମୁଁ କହିବି ମୋର କେବଳ ଗୋଟେ ପୁଅ, ଆଉ ବି ର କେବଳ ଗୋଟେ ପୁଅ ମାନେ ଏଇଠି କହିବି ଏଇଠି ସି ଥିବ କି, ହେଲା। If D is the son of C, C ର ସନ୍ କିଏ? D। ତ ଇଏ ଯଦି ପୁଅ ହୁଏ ତାହେଲେ how is D related to A? ତ ଏ ଆମର D କୁ କଣ କହିବ? ଏ ଦି ଜଣ ମ୍ୟାରେଡ ନା, ଆଉ ଏଇ ଦି ଜଣଙ୍କ ଗୋଟେ ଛୁଆ ହଉଛି D, ତ କଣ କହିବେ? ସନ୍। ତ ଆନ୍ସର ଆସିବ ସନ୍। ତ ଅପସନ ବି ଆସିବାର କରେକ୍ଟ ଆନ୍ସର, ସନ୍ ବୋଲିକି ଡାକିବେ। କଣ ଡାକିବେ? ସନ୍। ଏଇ ଦି ଜଣ ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ଆଣ୍ଡ ୱାଇଫ, ପରସ୍ପର ବିବାହିତ। ସି ର ଯଦି ପୁଅଟେ ଅଛି ତ ଏ ବି ତ ପୁଅ ହିଁ ଡାକିବ ନା, ନା ଅଲଗା କିଛି ଡାକିବ? ପୁଅ ହିଁ ଡାକିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ବାହାର କର। ଏଇ କ୍ୱେଶ୍ଚିନ୍ ଆନ୍ସର ଟିକେ ବାହାର କର। ଦେଖ କଣ କହୁଛି କ୍ୱେଶ୍ଚିନ୍ ରେ। କ୍ୱେଶ୍ଚିନ୍ କଣ କହିଲା? କ୍ୱେଶ୍ଚିନ୍ ପଢ ସମସ୍ତେ, ଆନ୍ସର ବାହାର କର। କଣ କହିଲା କ୍ୱେଶ୍ଚିନ୍ ରେ? F is the brother of D. କଣ କହୁଛି ନା F is the brother of D, ହେଲା। ତ F ହଉଛନ୍ତି ବ୍ରଦର, କାହାର ବ୍ରଦର? D ର, ହେଲା। G is the daughter of B, ତ B ଅଛି ଏଠି? ନାହିଁ। G ଅଛି କି? ନାହିଁ। କେହି ବି ନାହାନ୍ତି, ଦି ଜଣ ଅଲଗା ଅଲଗା ପର୍ସନ, ଦି ଜଣ ଅଲଗା ଅଲଗା ପର୍ସନ, ହେଲା କି? ତ କହିଲା G is the daughter of B, ତ G ହଉଛନ୍ତି ଡଟର କାହାର? B ର daughter. Okay. H is the mother of F, F ର ମା କିଏ ନା H, ତ ଇଏ ଆସିଲେ ମା, ଠିକ ଅଛି। D is the son of E, D କାହାର ପୁଅ ନା E ର ପୁଅ, ତ ଇଏ E ର ପୁଅ, ତ ଏଇ ଦି ଜଣ ତ ଦି ଭାଇ ହେଲେ, ହେଲା କି ନାହିଁ? ତା ମାନେ ଏଠି H କୁ E ମ୍ୟାରେଜ ଥିବେ ଦି ଜଣ, ଇଏ ପ୍ଲସ୍ ମାଇନସ୍ ଆସିଲା। B is married to F, ତ B କାହାକୁ ମ୍ୟାରେଜ କରିଛି ନା F କୁ ମ୍ୟାରେଜ କରିଛି। ତ B ଆଉ F ପରସ୍ପର ମ୍ୟାରେଡ ହେଇଗଲେ, ଇଏ ଯଦି ପ୍ଲସ୍ ଅଛି ଇଏ ମାଇନସ୍ ଆସିବ। ଆଉ B ର ଗୋଟେ ଝିଅ, ତ B ର ଗୋଟେ ଝିଅ ହଉଛି G, ତା ମାନେ F ର ବି ଗୋଟେ ଝିଅ G ବୋଲି କହିପାରିବା। ଦି ଜଣ ସ୍ୱାମୀ ସ୍ତ୍ରୀ ନା, ତ ଦି ଜଣଙ୍କର ୟାଙ୍କର ଝିଅ ମାନେ ୟାଙ୍କର ବି ଝିଅ ହବ କି ନାହିଁ? ହେଲା। ତ କଣ ପଚାରିଲା? How is B related to E? ତ B ଆମର E ର କଣ ହବ? ତ E ର ପୁଅ, ପୁଅର ସ୍ତ୍ରୀ, ସନ୍ସ ୱାଇଫ କହିପାରିବା କି? ଆମେ କହିପାରିବା କି ସନ୍ସ ୱାଇଫ, କିମ୍ବା ଡାଇରେକ୍ଟଲି କହିବାକୁ ଗଲେ ଡଟର ଇନ୍ ଲ। ଏବେ ଟିକେ ପୂର୍ବରୁ ଆମେ ଦେଖିଥିଲେ ଡଟର ଇନ୍ ଲ ବୋଲି କହିପାରିବା, ହଁ କି ନାହିଁ? ତ ଏଇଟା ବି କହିପାରିବା ପୁଅର ସ୍ତ୍ରୀ। ଆରେ ମୋ ପୁଅର ସ୍ତ୍ରୀ କହିପାରିବ, ନହେଲେ ମୋର ଡାଇରେକ୍ଟଲି ମୋର ବୋହୂ ବୋଲି ବି କହିପାରିବ। ଦିଟା ଯାକ କରେକ୍ଟ ଅଛି। ତ ଏଠି ଯାହା ଦେଇଥିବ ଅପସନରେ, କଣ ଦିଆହେଇଛି? ସନ୍ସ ୱାଇଫ, ମୋ ପୁଅର ସ୍ତ୍ରୀ, ତ ଅପସନ ଏ ବି ଠିକ ଅଛି, ପୁଅର ସ୍ତ୍ରୀ। ଡାଇରେକ୍ଟଲି ଦେଇଥାନ୍ତା ଡଟର ଇନ୍ ଲ, ମୋର ବୋହୂ ବୋଲି, ତାହେଲେ ସେ ମଧ୍ୟ ଠିକ ହେଇଥାନ୍ତା, ହେଲା କି ନାହିଁ? ସିଏ ମଧ୍ୟ ଠିକ ହେଇଥାନ୍ତା, ହେଲା। ତାପରେ ସମସ୍ତେ ସୈନିକ 2.0 ଯେଉଁମାନେ ଚାହୁଁଛନ୍ତି ପରଚେଜ କରିପାରିବେ OISF district police ପାଇଁ। କ'ଣ ପାଇଁ ନା ଏବେ ଭେକେନ୍ସି ଆସିବ, ଯୋଉଟାକି ସମସ୍ତଙ୍କୁ ଜଣାଥିବ ଭେକେନ୍ସି ଆସିବାର ଅଛି, ହେଲା। ତ ତାରି ପାଇଁ ଯଦି କହିବେ ପ୍ରାକ୍ଟିସ ସେସନ୍, ଥିଓରି କ୍ଲାସେସ୍ ଆପଣମାନେ ପାଇପାରିବେ, ହେଲା, ରେକର୍ଡେড ପାଇପାରିବେ। ଆମେ ପାଇବା ଏଥିରେ କ'ଣ? Practice session, recorded classes, live classes, ସବୁ ଜିନିଷ ଏଥିରେ କ'ଣ କହିବି ଆମର ଇନକ୍ଲୁଡ ହେଇକି ରହିବ। ତା ସହିତ ମୋକ୍ ଟେଷ୍ଟ ମଧ୍ୟ ପାଇଯିବେ। ତ ମୋକ୍ ମଧ୍ୟ ଆପଣମାନେ ପାଇଯିବେ। ସେମିତିରେ ବି ଫରେଷ୍ଟର ଫରେଷ୍ଟ ଗାର୍ଡର ମୋକ୍ ଅଲରେଡି ଦିଆହେଇଛି, ସେ ମୋକ୍ ମଧ୍ୟ ଆପଣମାନେ ପାଇଯିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆମର ମୋକ୍ ଫର୍ମାଟରେ ଅଛି, ସେଇ ମୋକ୍ ମଧ୍ୟ ପାଇବେ। ସବୁ ଜିନିଷ ଅଛି। ମାତ୍ର 799 ଟଙ୍କାରେ ୟାକୁ ପରଚେଜ କରିପାରିବେ। 2 ଇୟରର ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ପ୍ରିପେୟାର ହେଇପାରିବେ। ଥରେ ପରଚେଜ କରୁଛନ୍ତି, 2 ବର୍ଷ ଯାଏଁ ଭ୍ୟାଲିଡ ରହିବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ ସମସ୍ତେ, ହେଲା। ନେକ୍ସଟ ଯିବା ନମ୍ବର 9। କହିଲା କ'ଣ ଏଥିରେ ଦେଖ, A is the wife of R, ହେଲା। କ'ଣ କହିଲା ନା ଏ ହଉଛନ୍ତି ୱାଇଫ, ସ୍ତ୍ରୀ। କାହାର ସ୍ତ୍ରୀ? ଆର ସ୍ତ୍ରୀ, ମାନେ ହଜବେଣ୍ଡ ଆଣ୍ଡ ୱାଇଫ ହେଲେ। R is the son of C, ତ ଆର୍ ହଉଛନ୍ତି ସି ର ପୁଅ। ତା ମାନେ ଏ କିଏ ନା ସି ର ବୋହୂ, ପୁଅ ଆଣ୍ଡ ବୋହୂ, ଠିକ ଅଛି। B is the wife of C, C ର ସ୍ତ୍ରୀ କିଏ ନା ବି। ଇଏ ଯଦି ସ୍ତ୍ରୀ, ଇଏ ତାଙ୍କର ସ୍ୱାମୀ। And M is the brother of C, C ର ଭାଇ କିଏ ନା ଏମ୍। ତ ଇଏ ଆସିଲା ବ୍ରଦର, ତା ମାନେ ବି ର କ'ଣ କହିବି? ଦିଅର, ଠିକ ଅଛି। ସି ର ଯିଏ ଭାଇ, ସେ ବି ର ଦିଅର କି ନାହିଁ? ଏବେ ମୋର ଭାଇ, ମୁଁ ଯାହାକୁ ମ୍ୟାରେଜ କରିବି, ସେ ମୋ ଭାଇଙ୍କୁ କ'ଣ କହିବେ? ଦିଅର, ଏଭଳିଆ ଜିନିଷ ଲାଗି ନାହିଁ? ତ କହିବି ଏଇ ଦି ଜଣ ମ୍ୟାରେଡ, ଇଏ ଅଛି ଏମ୍ ଅଲଗା, ଇଏ ପୁଅ। ଯଦି କହିବି ହଜବେଣ୍ଡର ଭାଇ ତ ହଜବେଣ୍ଡ ବ୍ରଦର, କିମ୍ବା ଯଦି କହିବି ଦିଅର, ହେଲା, ବ୍ରଦର ଇନ୍ ଲ। ଆଉ କ'ଣ କହିଲା? How is M related to R? ତ ଏମ୍ ଆମର ଆର କ'ଣ ଲାଗିବ? ଆର କ'ଣ ଲାଗିବ? ବାପାଙ୍କର ଭାଇ, ତ କାକା, ଦାଦା କହିପାର, ଅଙ୍କଲ କହିପାର ନା? ତ ଅଙ୍କଲ ଆସିବ। ଆରେ କାକା ମାନେ ଯଦି କହିବେ ବାପାଙ୍କର ଭାଇ, ସାନ ଭାଇ କିମ୍ବା ବଡ ଭାଇ, ତାଙ୍କୁ ଅଙ୍କଲ ହିଁ କୁହାଯାଏ, ହେଲା କି ନାହିଁ? ଆଇଦର ବଡ ବାପା କହିବ, ନହେଲେ କାକା କିମ୍ବା ଦାଦା ବୋଲି କହିବ, ହଁ କି ନାହିଁ? ଯୋଉଟା କଟକ ସାଇଡରେ, ଭୁବନେଶ୍ୱର ସାଇଡରେ ଦାଦା କୁହନ୍ତି, ଆମର ସେପଟ ସାଇଡରେ କାକା ବୋଲି କୁହନ୍ତି, ହେଲା କି ନାହିଁ? ଚାଚା ବି କହିପାରିବ, ହେଲା। ତ ଏଇଟା ସବୁ ଆମର ଅଙ୍କଲ, ତ ଅଙ୍କଲ ବୋଲି କହିପାରିବା କିମ୍ବା ପ୍ୟାଟର୍ନାଲ ଅଙ୍କଲ କହିପାରିବ, ଫାଦର୍ସ ବ୍ରଦର କହିପାରିବ, ହେଲା। ତ ଯାହା ଅପସନ ଦିଆହେଇଛି, ଫାଦର୍ସ ବ୍ରଦର, ବାପାଙ୍କର ଭାଇ, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 10। ନମ୍ବର 10 କ୍ୱେଶ୍ଚନ ଟିକେ ପଢ ପିଲାମାନେ, କ୍ୱେଶ୍ଚନ କ'ଣ କହୁଛି? ପାଣି ଟିକେ ପିଇଦେବା, ହେଲା। କ୍ୱେଶ୍ଚନ ପଢ ସମସ୍ତେ, କ୍ୱେଶ୍ଚନ କ'ଣ କହୁଛି? ନମ୍ବର 10। କ୍ୱେଶ୍ଚନ କ'ଣ କହିଲା? କିଛିଟା ଇକ୍ୱେସନ ଆମକୁ ଦିଆହେଇଛି, କିଛିଟା ଇକ୍ୱେସନ ଆମକୁ ଦିଆହେଇଛି। କ'ଣ କହିଲା? ଲାଷ୍ଟରେ ପଚାରିଛି, which of the following statement is not correct? କୋଉଟା କରେକ୍ଟ ନୁହଁ ବୋଲିକି ପଚାରିଛି। କୋଉଟା ଆମର ଏଥିରେ କରେକ୍ଟ ନୁହଁ ବୋଲିକି ପଚାରିଛି। କୋଉଟା କରେକ୍ଟ ନୁହଁ ଦେଖିବା, କୋଉଟା କରେକ୍ଟ ନୁହଁ, ହେଲା। ପ୍ରଥମେ ଦିଆହେଇଛି A plus B, A minus B, A multiply B, A division B, ସବୁ ଜିନିଷ ଦିଆହେଇଛି, ହେଲା କି ନାହିଁ? କହିଲା C plus M, ତ ପ୍ଲସ୍ ଏଇଥିରେ ଅଛି, C is the son of M, ତ ଆମେ କହିପାରିବା C is the son of, C ହଉଛି କାହାର ପୁଅ ନା M ର ପୁଅ, ହେଲା। ତାପରେ M minus S, minus ଏଇଥିରେ ଅଛି, M is the wife, S ର ୱାଇଫ, ଠିକ ଅଛି। S multiply K, ତ S is the father of K। ମତେ କୁହ, K ର ବାପା S ମାନେ K ର ମା ହଉଛନ୍ତି M, ତା ମାନେ C ର ବି ମା M। ତ K ଆଉ C ପରସ୍ପର ଦି ଭାଇ ଭଉଣୀ କି ଯାହାହେଲେ ବି ଦି ଭଉଣୀ ଥିବେ କି ଯାହା ବି ଥିବେ, ଦି ଭାଇ ଥିବେ, ହେଲା। ତାପରେ କ'ଣ କହିଲା? K minus P, minus ଏଇଥିରେ ଅଛି, K is the wife of P, ତାମାନେ ଇଏ ଜଣେ ଲେଡି ଜଣେ, ଇଏ ଆସିଲା ପ୍ଲସ୍। P division T, ତ ଏଇଥିରେ ଅଛି P is the brother of କାହାର? T ର, PT, Priyambada tutorials ଆସିଲା କି ନାହିଁ? ହେଲା। Then which of the following statement is not correct? କୋଉଟା କରେକ୍ଟ ନୁହଁ, କୋଉଟା ସତ ନୁହଁ ବୋଲିକି ପଚାରିଛି। କୋଉଟା କରେକ୍ଟ ନୁହଁ ଦେଖ। K is the daughter of M, K ଆମର M ର ଝିଅ କି? ଅବଭିୟସଲି ଝିଅ, ତ ଇଏ ଠିକ ଅଛି। କୋଉଟା କରେକ୍ଟ ନୁହଁ? K is the brother's daughter of M, K is the brother's daughter, ଭାଇଙ୍କର ଝିଅ। K ହଉଛି ଆମର ଯଦି କହିବି M ର ଭାଇଙ୍କର ଝିଅ କି? ନୁହଁ, M ର ତ ନିଜର ଝିଅ। ତା ମାନେ ଏଇଟା ହଉଛି ଆମର ସତ, ଟ୍ରୁ ନୁହଁ, କରେକ୍ଟ ନୁହଁ।
ତା ମାନେ କହିପାରିବା କି ଏଇଟା ହିଁ ତ ରଙ୍ଗ ଅଛି, ଅପସନ ବି ହେଲା ଠିକ ଆନ୍ସର। ଅପସନ ସି ଯିବା। K is the brother's wife of T. K ହଉଛି ଟି ର ଭାଇଙ୍କର ସ୍ତ୍ରୀ, ଠିକ ଅଛି। ଟି ର ଭାଇ ହେଲା ପି, ଆଉ ପି ର ସ୍ତ୍ରୀ ମାନେ ଭାଉଜ। C is the son of S. C ଆମର ଏସ୍ ର ସନ୍, ତ ଡେଫିନେଟଲି ଅଛି ଏସ୍ ର ସନ୍ ହେଲା। ତ କୋଉଟା କରେକ୍ଟ ନୁହଁ ନା ଅପସନ ବି। ନେକ୍ସଟ ଯିବା ନମ୍ବର 11। ନମ୍ବର 11 ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ଆନ୍ସର କରିକି ଜଣାଇବ କି ୟାର ଆନ୍ସର କ'ଣ ଆସିବ। ଦେଖ, ସିମ୍ପଲି ଦିଆ ହେଇଛି, ଆନ୍ସର କରିକି ଆରାମସେ ଜଣେଇ ପାରିବ। କ'ଣ କହିଲା? କ୍ୟୁ ଆଉ ଏ ଭିତରେ ଏତିକିରୁ ଏତିକି ରିଲେସନ, ଲାଷ୍ଟ ଯାଏଁ ଯିବାର ବି ଦରକାର ନାହିଁ। ଏତିକିର ଆନ୍ସର ମତେ ନିହାତି ଭାବରେ ଅପସନରେ ଜଣେଇବ, ମାନେ ଯଦି କହିବି କମେଣ୍ଟ କରିକି ଜଣେଇବ। ଅପସନ ଦିଆ ହେଇଛି ଚାରିଟା ଅପସନ, ଏଇଥିରୁ କୋଉଟା ଗୋଟେ କରେକ୍ଟ ଆନ୍ସର ଥିବ, ଦେଖିକି ଆନ୍ସର ଜଣେଇବ ହେଲା। ନେକ୍ସଟ ଯିବା number 12। Q is married to P. ଦେଖ, ଏଇଠି କ'ଣ କହିଲା? Q ଆଉ P ପରସ୍ପର ମ୍ୟାରେଡ। ଆମେ କହିପାରିବା Q is married, Q is married କାହା ସହିତ? P ସହିତ। ତ ଯେତେବେଳେ ଏଇ ଟାଇପର କହିଲା, ଦି ଜଣ ତ ମ୍ୟାରେଡ, ବିବାହିତ, କିନ୍ତୁ କିଏ ପ୍ଲସ୍ କିଏ ମାଇନସ୍, ଏମାନଙ୍କ ଭିତରୁ କିଏ ହଜବେଣ୍ଡ କିଏ ୱାଇଫ ଆମକୁ ଏବେ ଯାଏଁ ଜଣା ନାହିଁ। ଦେଖିବା, M is the husband of K. M is the husband, ଏଇଠି କହିଲା ହଜବେଣ୍ଡ, ତା ମାନେ ଇଏ ୱାଇଫ ହେଇଯିବ, ଜଣା ପଡିଯାଉଛି। ଦି ଜଣ ମ୍ୟାରେଜ କରି, ଆରେ ମୁଁ କହିବି ଦି ଜଣ ବାହା ହେଇଛ, ମୁଁ କହିବିନି କି କିଏ ପୁଅ କିଏ ଝିଅ, କେମିତି ଜାଣିବ? ତମେ ତ ଦେଖୁନ କିଛି, ହଁ ନା ନାଇଁ? ତ ଏଠି ପି କ୍ୟୁ ର ଜେଣ୍ଡର ଆମକୁ ପରଫେକ୍ଟଲି ଏବେ ଯାଏଁ ଜଣା ପଡିନାହିଁ। ତାପରେ କହିଲା R is the brother of Q. Q ର ଭାଇ ହଉଛି ଆର୍, ତ ଆର୍ ର ଜେଣ୍ଡର ତ ଜଣା ପଡିଲା ଇଏ ଭାଇ। ତାପରେ T is the daughter of K. K ର ଝିଅ କିଏ ନା ଟି, ଇଏ ଆସିଲା ଝିଅ, ଠିକ ଅଛି। P is the father of M. P ହଉଛି ଫାଦର, ଏବେ ଜଣା ପଡିଲା କି ପି ହଉଛି କାହାର ଫାଦର ନା ଏମ୍ ର ଫାଦର, ଠିକ ଅଛି। ତ ଇଏ ଯଦି ଫାଦର ହୁଅନ୍ତି, ଇଏ ମଦର ଥିବେ, ଏତିକି କନଫର୍ମ। ଏମ୍ କାହାକୁ ମ୍ୟାରେଡ? କେ ସହିତ। ତ ଏମ୍ ଆଉ କେ ପରସ୍ପର ମ୍ୟାରେଡ, ତ ଏମ୍ ହେଲା ପ୍ଲସ୍, ଇଏ ହେଲା ମାଇନସ୍। କେ ର ଝିଅ ମାନେ ଟି ର ବି ଝିଅ, ସରି, ଆମର କେ ର ଝିଅ ମାନେ ଏମ୍ ର ବି ଝିଅ, ଦି ଜଣଙ୍କର ଝିଅ। ତ କହିପାରିବେ କି ଦି ଜଣଙ୍କର ଝିଅ ହଉଛି ଟି। ପଚାରିଲା କ'ଣ? How is Q related P? ତ କ୍ୟୁଟି ର ରିଲେସନ ପଚାରିଛି, କ୍ୟୁ ଆମର ଟି ର କ'ଣ ହବ? ତ କ୍ୟୁ ଆମର ଟି ର କ'ଣ ହବ? ବାପାଙ୍କର ମା, ଫାଦର୍ସ ମଦର କହିବି କି ନାହିଁ? ଦେଖ, ବାପାଙ୍କର ବାପାଙ୍କର ସ୍ତ୍ରୀ କହିବି ଯାହା, ବାପାଙ୍କର ମା କହିବି ତାହା, ବାପାଙ୍କର ମା କହିବି ତାହା ଏକା ଜିନିଷ। ପ୍ୟାଟର୍ନାଲ ଗ୍ରାଣ୍ଡ ମଦର କହିବି, ସିଧାସଳଖ ଗ୍ରାଣ୍ଡ ମଦର କହିବି, ଏସବୁ ଜିନିଷ କରେକ୍ଟ ହେଇପାରିବ ହେଲା। ତ ଆନ୍ସର କ'ଣ ଆସିବ? ଫାଦର୍ସ ମଦର, ମୋ ବାପା ଆଉ ବାପାଙ୍କର ମା ବୋଲି ମୁଁ କହିପାରିବି, ଠିକ ଅଛି। ଫାଦର୍ସ ମଦର କହିପାରିବା ହେଲା। ନେକ୍ସଟ ଯିବା number 13। Number 13, D is married to F ହେଲା। ଇଏ ଗୋଟେ ଆଉ ଗୋଟେ ହୋମୱାର୍କ ଦେଇ ଦଉଛି ମୁଁ, କ'ଣ ପାଇଁ ନା ଏଇ ଟାଇପର କ୍ୱେଶ୍ଚିନ୍ କରାହେଇଛି। ତ ୟାକୁ ମଧ୍ୟ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବେ କି ଆନ୍ସର କ'ଣ ଆସିବ ହେଲା। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 13 ରହିଲା ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍। ନିହାତି ଭାବରେ ଆନ୍ସର କରିକି ଜଣେଇବ କି ଚାରିଟା ଅପସନ ଦିଆହେଇଛି, ଅପସନ ଥ୍ରୋରୁ ସମସ୍ତଙ୍କୁ ରିଲେଟ୍ କର, ସମସ୍ତଙ୍କୁ ବାହାର କର କି ଆକ୍ଚୁଆଲି ତାଙ୍କର ଆନ୍ସର କ'ଣ ହେଇଥିବ। ଆଉ ସମସ୍ତଙ୍କୁ ବାହାର କଲା ପରେ ଯାଇକି ଧୂଆଁଧାର ଆନ୍ସର ଦିଅ, ଆଉ କିଛି ନାହିଁ ହେଲା। ଆରେ ପ୍ରାକ୍ଟିସ କର ପିଲାମାନେ, ବାରମ୍ବାର କ୍ୱେଶ୍ଚିନ୍ ପ୍ରାକ୍ଟିସ କଲ ହେଇଯାଇକି ହେଇପାରିବ। ନେକ୍ସଟ ଯିବା ନମ୍ବର 14। ବ୍ଲଡ ରିଲେସନ ଟିକେ ଟାଇପର କ୍ୱେଶ୍ଚିନ୍ ଦେଇଛି କହିବେ, ପଏଣ୍ଟିଂ ର କ୍ୱେଶ୍ଚିନ୍ ଦିଆହେଇଛି। While introducing, ଜଣକୁ ଇଣ୍ଟ୍ରୋଡ୍ୟୁସ କରିବା, ମୁଁ ପରିଚୟ କରାଉଛି, ଜଣକୁ ପରିଚିତ କରାଉଛି, ଠିକ ଅଛି, a person in a photograph to Asha, ଠିକ ଅଛି। ଫଟୋଗ୍ରାଫରେ ଥିବା ଜଣେ ବ୍ୟକ୍ତି ବିଶେଷ, ତାଙ୍କୁ ମୁଁ ଆଶାକୁ ଦେଖେଇକି ରୀତିକା ସେଡ୍, ରୀତିକା କହିଲା, କ'ଣ କହିଲା? ହାର ସିଷ୍ଟର। ହାର ମାନେ କାହାର? ଯୋଉ ଫଟୋଗ୍ରାଫରେ ଥିବାର ବ୍ୟକ୍ତି ଜଣକ ହେଲା। ହାର କାହା ପାଇଁ ଲାଗେ ଏବେ ଜଣା ପଡିଯିବ। ସେ ଫଟୋଗ୍ରାଫରେ କିଏ ଅଛି, ପୁଅ ନା ଝିଅ? ହାର କାହା ପାଇଁ ଲାଗେ, ହେଲା କି ନାହିଁ? His କହିଲେ ପୁଅ ପାଇଁ, ହାର କହିଲେ ଝିଅ ପାଇଁ ଲାଗେ। ତ ମୁଁ କହିବି ଯୋଉ ଫଟୋଗ୍ରାଫରେ ଯିଏ ଅଛନ୍ତି, ଫଟୋଗ୍ରାଫରେ ଯିଏ ଅଛନ୍ତି ସେ ଗୋଟେ ଝିଅ, ଠିକ ଅଛି। ତାଙ୍କର ସିଷ୍ଟର, ହାର ସିଷ୍ଟର, ତାଙ୍କର ସିଷ୍ଟର, ବୁଝିହେଲା? ଏଇ ହାରଟା କାହା ପାଇଁ ଲାଗିଛି? ଯୋଉ ଫଟୋଗ୍ରାଫରେ ଥିବା ପର୍ସନ ଜଣକ ପାଇଁ। ହାର କାହା ପାଇଁ ଲାଗେ ନା ଗୋଟେ ଗାର୍ଲ ପାଇଁ ଲାଗେ। ତ ଆମେ କହିପାରିବା ସିଧାସଳଖ ଫଟୋଗ୍ରାଫରେ ଜଣେ ଗାର୍ଲ ଜଣେ ଅଛି। ଯଦି his ଲାଗିଥାନ୍ତା ତ ଏଠି ବୟ କହିଥାନ୍ତି। ଓକେ, ହାର ସିଷ୍ଟର, ସେ ଫଟୋରେ ଥିବା ଯୋଉ ପର୍ସନ ତାଙ୍କର ଭଉଣୀ ହେଲା। Sister is my father's daughter, ହେଲା କି ନାହିଁ? ଏଇ ସିଷ୍ଟର ଜଣକ ହଉଛନ୍ତି କାହାର ଝିଅ? ମୋର ବାପାଙ୍କର ଝିଅ। ମାନେ କହିବି କି ରୀତିକା ମୋର ବାପା, ଆମେ କହିପାରିବା ଫାଦର, ମୋର ବାପା ଆଉ ବାପାଙ୍କର ଝିଅ, ଠିକ ଅଛି, ହେଲା। ସେ ଫଟୋରେ ଥିବା ବ୍ୟକ୍ତି ଜଣଙ୍କର ଭଉଣୀ ହଉଛନ୍ତି ମୋ ବାପାଙ୍କର ଝିଅ, ମାନେ ଏଇ ତିନି ଜଣ ଆଇଦର ଆମେ କହିପାରିବା ତିନି ଭଉଣୀ ହେଇପାରିବେ, ହେଲା। ତ ପଚାରିଲା କ'ଣ? How is the person in the photograph related to Ritika? ଏ ଫଟୋରେ ଥିବା ଯୋଉ ବ୍ୟକ୍ତି ଜଣକ ରିତିକାର କ'ଣ ହେବେ? ତ ଇଏ ସିଷ୍ଟର, ଭଉଣୀ, ହେଲା କି ନା? ସିଷ୍ଟର ତ ଦିଆ ହେଇନି। Her sister is the father's daughter, my father's daughter. ମୋ ବାପାଙ୍କର ଝିଅ ମାନେ ମୁଁ ନିଜେ ବି ହେଇଥାଇ ପାରିବି, ଠିକ ଅଛି। ଏଠି ତ କିଛି ଅପସନ ଦିଆହେଇନି, ମେ ବି ଅପସନ ଭୁଲ ଅଛି ବୋଧେ। କହିଲା, Introducing a person to Asha, Ritika said, ଆଶାକୁ ଦେଖେଇକି ଯଦି କହିବି ଗୋଟେ ଫଟୋକୁ ଆଶାକୁ ଦେଖେଇକି ରିତିକା କହୁଛନ୍ତି ତାଙ୍କର ଭଉଣୀ, ହାର ସିଷ୍ଟର is, ତାଙ୍କର ଭଉଣୀ ହଉଛନ୍ତି ମୋର ବାପାଙ୍କର ଝିଅ। ଆରେ ମୋର ବାପାଙ୍କର ଝିଅ ମାନେ ମୁଁ ନିଜେ ବି ହେଇପାରିବି କିମ୍ବା ଆମର ଭଉଣୀଟେ ବି ଥିବ, ହେଲା କି ନାଇଁ? ତାଙ୍କର ଭଉଣୀ ମୋ ବାପାଙ୍କର ଝିଅ, ବାସ୍ ଏତିକି ଜିନିଷ। ତ ଏଇ ପର୍ସନ ଜଣକ କିଏ ଥିବେ? ୟାଙ୍କର ଭଉଣୀ, ସିଷ୍ଟର। ଅପସନରେ ଦିଆ ହେଇନାହିଁ, ତ ଆନ୍ସର ଆସିବ ସିଷ୍ଟର, ଆନ୍ସର ଆସିବ ସିଷ୍ଟର। ଟିକେ ମିଷ୍ଟେକ୍ ଅଛି ବୋଧେ, ହେଲା କି ନାଇଁ? ତ ଆନ୍ସର ଆସିବ ସିଷ୍ଟର, ହେଲା। ଚାଲ ନେକ୍ସଟ ଯିବା ନମ୍ବର 15। ଯେଉଁମାନେ ଚାହୁଁଛନ୍ତି, ଦେଖ ଏଠି କ'ଣ ଦିଆଯାଇଛି। ସୈନିକ ବ୍ୟାଚ୍ ଆପଣମାନେ ନେଇପାରିବେ, ଯୋଉଥିରେ କି ଆପଣମାନଙ୍କୁ live classes, practice session, topic wise କିମ୍ବା ଯଦି କହିବେ ମିକ୍ସ କ୍ୱେଶ୍ଚିନ୍, ତାପରେ ଆମେ କହିପାରିବା mock test free of cost, ସବୁ ଜିନିଷ 599 ଟଙ୍କାରେ ପାଇଯିବେ। ତା ସହିତ ଆମେ କହିପାରିବା କି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତାପରେ recording session, proper theory classes, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ମାତ୍ର 599 ଟଙ୍କାରେ ଆପଣ ଜଏନ୍ ହେଇପାରିବେ। 2 ବର୍ଷର ଭ୍ୟାଲିଡ୍ ରହିବ, 2 ବର୍ଷ ଯାଏଁ ପଢ଼ିପାରିବେ, ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ନା, ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇବାର ଅଛି ତ, ହେଲା, ତ ଥରେ ପରଚେଜ କରିକି ପଢ଼। ପଢ଼ିଲା ପରେ ଯଦି ନ କହିବ କି ସାର୍ ଏଥିରେ ଯେତେ କଣ୍ଟେଣ୍ଟ ଦିଆଯାଇଛି ତା ପାଇଁ ବହୁତ ହେଲ୍ପଫୁଲ୍ ଅଛି, ତାପରେ କହିବ, ହେଲା କି ନାହିଁ? ତ ଥରେ ପଢ଼ିକି ଦେଖ କି ଏଥିରେ କେତେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ଦିଆହେଇଛି, ହେଲା। ଆଉ ତାପରେ କହିବ କି ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଡିଷ୍ଟ୍ରିକ୍ଟ ପୋଲିସ ହେଲା ନାହିଁ ବୋଲି, ହେଲା କି ନାହିଁ? ନ ପଢ଼ିଲା ପରେ ଜାଣିପାରିବ କି ଆକ୍ଚୁଆଲି ତାର ଭ୍ୟାଲୁଟା କ'ଣ ଥିଲା। ପରେ ପଢ଼ିଲେ କ'ଣ ହବ? ଭେକେନ୍ସି ଆସିକି ତ ପଳେଇବ, ତାପରେ କ'ଣ କରିବ? ହେଲା। Number 15, pointing to the photograph of a boy. ଠିକ ଅଛି, ଫଟୋଗ୍ରାଫ କାହାର? ଗୋଟେ ବୟ। ଏଠି ବୟ ସିଧାସଳଖ କହିଲା, ଲକ୍ଷ୍ମୀ କହୁଛି, ହି ଲାଗିଲା। ଦେଖ, ହିଟା ବୟ ପାଇଁ ଲାଗେ, ଠିକ ଅଛି। ତ boy is my father's sister's husband's daughter's brother. ସେ ବୟ ଜଣକ କିଏ? ବୟ ଜଣକ କିଏ? ଭାଇ ଲାଗିବ। କାହାର ଭାଇ ପଚାରିଛି? ମୋର ବାପାଙ୍କର। ତ ଲକ୍ଷ୍ମୀ, ଠିକ ଅଛି, ଲକ୍ଷ୍ମୀ ମୋର ବାପା ତ ଫାଦର, ମୋର ବାପାଙ୍କର ସିଷ୍ଟର ଭଉଣୀ ମାନେ ମୋର ଅପା ଝିଅ ନାନା, ଠିକ ଅଛି, ହେଲା। ମୋ ବାପାଙ୍କର ଝିଅ, ଝିଅର ହଜବେଣ୍ଡ, ଝିଅର ହଜବେଣ୍ଡ ମାନେ ଆମେ କହିପାରିବା କି ମାମୁଁ କୁହ, ପିଇସା କୁହ, ହେଲା କି ନାହିଁ? ତ ଇଏ ଆସିଲା ଆମର ହଜବେଣ୍ଡ, ଠିକ ଅଛି। ହଜବେଣ୍ଡ ଡଟର, ତ ୟାଙ୍କର ଝିଅ, ତ ୟାଙ୍କର ବି ଝିଅ, ଡଟର, ହେଲା କି ନାହିଁ? ୟାଙ୍କର ଝିଅ ମାନେ ୟାଙ୍କର ବି ଝିଅ, ଏକା ଜିନିଷ। ଡଟରର ଭାଇ, ୟାଙ୍କର ବ୍ରଦର, ତ ଇଏ ଆସିଲା ସେ ବୟ ଜଣକ, ହେଲା କି ନାହିଁ? ୟାଙ୍କର ଭାଇ ହେବା କଥା, ହେଲା। ତ ପଚାରିଲା, how is that boy in the photograph related to Lakshmi? ଲକ୍ଷ୍ମୀର ଏଇ ବୟ ଜଣକ କ'ଣ ହବ? ସିଧାସଳଖ କଜିନ୍। ତ ଆନ୍ସର ଆସିବ କଜିନ୍। କିନ୍ତୁ ଆଉ କ'ଣ ହେଇପାରିବ? ମୋର ବାପା, ବାପାଙ୍କର ଭଉଣୀ, ଭଉଣୀର ପୁଅ, ଫାଦର୍ସ ସିଷ୍ଟର ସନ୍, ବାପାଙ୍କର ଭଉଣୀ, ଭଉଣୀର ପୁଅ। ତା ମାନେ ଅପସନ ଡି ଆସିବ correct answer. Father's sister's son, ବାପାଙ୍କର ଭଉଣୀ ମାନେ ଅପା, ଝିଅ, ନାନା, ତାଙ୍କର ପୁଅ, ହେଲା। ନେକ୍ସଟ ଯିବା ନମ୍ବର 16। ପଏଣ୍ଟିଂ, ପୁଣି ଗୋଟେ ପଏଣ୍ଟିଂ ଆସିଲା ଲାଷ୍ଟକୁ, ବହୁତ ଗୁଡାଏ ଅଛି ବୋଧେ। ହଉ, pointing to a photograph, Rani said. ଠିକ ଅଛି, ଫଟୋଗ୍ରାଫ ଗୋଟେକୁ ଦେଖିକି ରାନୀ କହିଲା, କ'ଣ କହୁଛି? She is the daughter. ତ ଫଟୋଗ୍ରାଫରେ କିଏ ଅଛି? ସି ଲାଗିଛି, ମାନେ ଫଟୋଗ୍ରାଫରେ ଜଣେ ଝିଅ ଅଛି, ଜଣେ ଗାର୍ଲ ଅଛି, ଠିକ ଅଛି। ତ ଆମେ କହିପାରିବା ସେ ଗାର୍ଲ ଜଣକ ହଉଛନ୍ତି ଜଣେ ଝିଅ। କାହାର ଝିଅ? She is the daughter of the only son of my grandfather. ସେ ଝିଅ କାହାର? ମୋର ଜେଜେବାପାଙ୍କର, ମାନେ ମୋର ରାନୀର, ମୋର ଜେଜେବାପା ତ ଗ୍ରାଣ୍ଡଫାଦର, ଠିକ ଅଛି, ତାଙ୍କର ଓନ୍ଲି ସନ୍, ତାଙ୍କର ଓନ୍ଲି ସନ୍, ଓନ୍ଲି ସନ୍। ମତେ କୁହ, ମୋର ଅଜା, ଅଜାଙ୍କର ଗୋଟେ ପୁଅ ମାନେ ମୋର ବାପା ଥିବେ କି? ମୋ ବାପାଙ୍କର ସେ ଗାର୍ଲ ଜଣକ ଝିଅ ହବା କଥା, ଠିକ ଅଛି। ପଚାରିଲା, how is the girl in the photograph related to Rani? A girl ଜଣକ ରାନୀର କ'ଣ ହବ ନା ସିଷ୍ଟର। ତ ଆନ୍ସର ଆସିବ ସିଷ୍ଟର।
ସିଷ୍ଟର ଅଛି ଅପସନରେ, ଅପସନ ଏ ରେ ଅଛି, ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। ଦେଖ, ମୋର ଅଜା ହେଲା କି ନାଇଁ, ମୋର ଜେଜେ ବାପା, ତାଙ୍କର ଗୋଟେ ପୁଅ, ମାନେ ମୋର ବାପାଙ୍କର ବାପାଙ୍କୁ ତ ଅଜା କହିବି, ତାଙ୍କର ଗୋଟେ ପୁଅ ମାନେ ମୋର ବାପା ନିଜେ। ଆଉ ବାପାଙ୍କର ଝିଅ ହବା କଥା ଆଉ ଜଣେ ଯିଏ ବି ଅଛନ୍ତି, ସେ ବାପାଙ୍କର ଝିଅ ହବା କଥା, ମାନେ ମୋର ଭଉଣୀ ହବ ସିଏ। ବା ସେତିକି ଜିନିଷ ଦିଆହେଇଛି, ସିମ୍ପଲ ସା ହେଲା। ଖାଲି ପ୍ରାକ୍ଟିସ କରିଥିବା ଦରକାର, ତ ଆରାମସେ ହେଇପାରିବ। ନେକ୍ସଟ ଯିବା। E is the mother of L. କଣ କହିଲା? E is the mother of L. E ହଉଛନ୍ତି ମଦର ଏଲ ର। ତାପରେ G is the father of H. G is the father of H. L is the sister of D. L ହଉଛନ୍ତି ସିଷ୍ଟର କାହାର ନା ଡି ର। ଠିକ ଅଛି, ତ ଏଲ୍ ଆଉ ଡି ଦି ଭାଇ ଭଉଣୀ କିମ୍ବା ଦି ଭଉଣୀ ହେଇପାରନ୍ତି। ତାପରେ H is the sister of E. ତ ଇ ର ଭଉଣୀ କିଏ ନା ଏଚ୍। ଠିକ ଅଛି, ତ ଏଚ୍ ର ବାପା କିଏ? ଜି। ତ ଏଚ୍ ର ବାପା ହଉଛନ୍ତି ଜି। ପଚାରିଲା ହେଲା, D is the son of A. A ର ସନ୍, ଡି ହେଲା ପୁଅ, ଏ ର ସନ୍, ମାନେ ଏ ଆଉ ଏ ପରସ୍ପର ମ୍ୟାରେଡ ଥିବେ, ହଁ ନା ନାଇଁ? ମତେ କୁହ, ଡି ଯଦି ଏ ର ପୁଅ ହେଲା, ତ ଡି ଆଉ ଏଲ୍ ପରସ୍ପର ଭାଇ ଭଉଣୀ। ଏଲ୍ ର ମା ଯଦି ଇଏ ହୁଅନ୍ତି, ତ ଡି କୁ ପୁଅ କହିବେ। ଇଏ ଆଉ କାହାର ପୁଅ ନା ଏ ର ପୁଅ, ମାନେ ଏଇ ଦି ଜଣ ମ୍ୟାରେଡ ଥିବେ। ଇଏ ଯଦି ମାଇନସ, ତ ଇଏ ଆସିଲା ପ୍ଲସ୍। ପଚାରିଲା, how is H related to A? ତ ଏଚ୍ ଆମର ଏ ର କଣ ଲାଗିବ? କଣ ଲାଗିବ ମତେ କହିଲା? ଓଡ଼ିଆରେ ସିମ୍ପଲି କଣ କୁହାଯିବ? ଏଚ୍ ଆମର ଏ ର କଣ ଲାଗିବ? ୱାଇଫ ର ସ୍ତ୍ରୀ, ସରି, ୱାଇଫ ର ଭଉଣୀ କଣ କୁହାଯିବ? ୱାଇଫ ର, ନିଜ ସ୍ତ୍ରୀଙ୍କର ଭଉଣୀ କଣ କୁହାଯିବ? ୱାଇଫ ର ଭଉଣୀକୁ କଣ କୁହାଯାଇଥାଏ? ଡଟର ଇନ୍ ଲ ନା ସିଷ୍ଟର ଇନ୍ ଲ ନା ମଦର ଇନ୍ ଲ, କଣ କୁହାଯାଏ? ୟାଙ୍କୁ କହିଥାଏ ସିଷ୍ଟର ଇନ୍ ଲ, ମାନେ ଶାଳୀ ବୋଲିକି କହିବ, ହେଲା କିନ୍ତୁ ସିଷ୍ଟର ଇନ୍ ଲ। ତ ଆନ୍ସର ଆସିବ ସିଷ୍ଟର ଇନ୍ ଲ, ହେଲା, କିମ୍ବା wife sister, wife sister option C ରେ ଅଛି, ମୋ ସ୍ତ୍ରୀଙ୍କର ଭଉଣୀ, ତ ଇଏ ହବ correct answer. Directly sister in law କହିପାରିବ, ତ ସିଏ ବି କରେକ୍ଟ ଆନ୍ସର, ଯୋଉଟା ଓଡ଼ିଆରେ ଶାଳୀ ବୋଲି କହିଥାଉ, ହେଲା। ନେକ୍ସଟ ଯିବା number 18। Ravi and Raghu are brothers. ଠିକ ଅଛି, ଆମେ କହିପାରିବା କି ରବି ଆଉ ରଘୁ ଦି ଜଣ ଦି ଭାଇ। ଠିକ ଅଛି। Raju is the father of Raghu. ତ ଇଏ ଆସିଲା ରାଜୁ ଫାଦର ଦି ଜଣଙ୍କର, ରବିର, ରଘୁର ବାପା ରାଜୁ। Shyam is the brother of Tushar. ତ ଆମେ କହିଲା ଏଠି କଣ? Shyam is the brother, ଇଏ ହେଲା ଭାଇ କାହାର ନା ତୁଷାର। ଠିକ ଅଛି। Shyam is also the mother's brother of Ravi. କଣ କହିଲା? ଶ୍ୟାମ ହଉଛି ଅଲସୋ ମାଙ୍କର ଭାଇ କାହାର? ରବିର। ତ ରବିର ମା, ତ ଇଏ ବାପା ଆସିଲେ, ମାନେ ରବିର ମା, ତ ଏଠି ଆସିଲେ ମଦର। ଠିକ ଅଛି। ମାଙ୍କର ଭାଇ ହଉଛନ୍ତି କିଏ? ଶ୍ୟାମ। ତ ଏଠି ଆସିଲା ଆମର ଶ୍ୟାମ, ହେଲା କି ନାଇଁ? ହେଲା, ମାଙ୍କର ଭାଇ ତ ମାମୁଁ, ହେଲା କି ନାଇଁ? ଆଉ ଶ୍ୟାମ ଯଦି କହିବି କାହାର ବାପା ନା ତୁଷାର ବାପା, ତ ଇଏ ଆସିଲା ତୁଷାର। ପଚାରିଲା ପରେ କଣ କହିଲା? How is Shyam related to Raju? ତ ଶ୍ୟାମ ଆମର ରାଜୁର କଣ ଲାଗିବ? ୱାଇଫ ର ବ୍ରଦର, ୱାଇଫ୍ସ ବ୍ରଦର, ଅପସନ ଏ ଆସିଲା କରେକ୍ଟ ଆନ୍ସର। ତ ଏଠି ଆସିବ ମୋ ସ୍ତ୍ରୀଙ୍କର ଭାଇ, ମାନେ ଏଠି କଣ ଆସିବ? ଟିକେ ପୂର୍ବରୁ ଯୋଉ କହିଥିଲି ଶାଳୀ, ଏଠି ଆସିଲା ଶଳା, ହେଲା କି ନାଇଁ? ଏଇଟା ଆସିଲା ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 19। ନମ୍ବର 19 କଣ କହିଲା? ବଢିଆ ଗୋଟେ ସିମ୍ପଲ କ୍ୱେଶ୍ଚନ ଦିଆହେଇଛି। ଇଏ ରହିବ ଆଜିର ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ ଆନ୍ସର କରିକି ଜଣେଇବ କି ଆନ୍ସର କଣ ଆସିବ, ହେଲା କି ନାଇଁ? ଇଏ ରହିଲା କ୍ୱେଶ୍ଚିନ୍ ମାର୍କ ନମ୍ବର 19। ନିହାତି ଭାବରେ ସମସ୍ତେ କମେଣ୍ଟ କରିକି ଜଣେଇବ କି ୟାର ଆନ୍ସରଟି କଣ ଆସିବ, ହେଲା। ଅପସନ ଦିଆହେଇଛି, ଅପସନ ଦେଖିଦିଅ, କ୍ୱେଶ୍ଚିନ୍ ଦେଖିଦିଅ ସମସ୍ତେ, ତାପରେ ଆନ୍ସର ମାର୍କ କରିକି ଜଣେଇବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜିର। କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି ଆମର P plus Q, P minus, multiply, division ଦିଆହେଇଛି ସବୁ ଜିନିଷ। ପଚାରିଲା କଣ? ଆର୍ ଆଉ ଭି ଭିତରେ ରିଲେସନ। ତ ଏତିକି ରିଲେସନ ଆମକୁ ଦରକାର। ଭି ପ୍ଲସ୍ ଏମ୍, ତ V is the wife, V is the wife କାହାର? ଏମ୍ ର ୱାଇଫ, ତାମାନେ ଇଏ ତାଙ୍କର ହଜବେଣ୍ଡ। ଏମ୍ ଡିଭିଜନ ଆର୍ ଏଇଠି ଅଛି, M is the brother of R, R minus K ଏଇଠି ଅଛି, R is the daughter of K। ଠିକ ଅଛି। ତ ପଚାରିଲା ଆର୍ କଣ ହବ ଭି ର? ତ ଭି ଯଦି ଆର୍ କୁ ଡାକିବ କଣ କହିବ? ମୋର ହଜବେଣ୍ଡ, ହଜବେଣ୍ଡ ର ଭଉଣୀ ମାନେ ନଣନ୍ଦ, ହେଲା କି ନାଇଁ? ସ୍ୱାମୀଙ୍କର ଭଉଣୀ, ହଜବେଣ୍ଡ ସିଷ୍ଟର କଣ କୁହାଯାଏ? କଣ କୁହାଯାଏ? ନଣନ୍ଦ କୁହାଯାଏ। ତ ଭାଇ ହେଇଥିଲେ ଦିଅର ଆଉ ଭଉଣୀ ହେଇଥିଲେ ନଣନ୍ଦ, ଏଇଟା ହିଁ ତ କୁହାଯାଏ, ହଁ କି ନାଇଁ? ତ ଆସିଲା ନଣନ୍ଦ କହିବି, ଡାଇରେକ୍ଟଲି ଯଦି କହିବେ ସିଷ୍ଟର ଇନ୍ ଲ, ସିଷ୍ଟର ଇନ୍ ଲ, ଠିକ ଅଛି, କିମ୍ବା ହଜବେଣ୍ଡ ସିଷ୍ଟର ବୋଲି କହିପାରିବ, ହେଲା। ତ କୋଉଟା ଅଛି ଆନ୍ସର? Option B, husband sister. ତ ଅପସନ ବି ଆସିବାର କରେକ୍ଟ ଆନ୍ସର, ହଜବେଣ୍ଡ ସିଷ୍ଟର ବୋଲି ଆମେ କହିପାରିବା, ମୋ ସ୍ୱାମୀଙ୍କର ଭଉଣୀ ବୋଲି ମୁଁ କହିପାରିବି, ହେଲା। ତ ଏତିକି ହିଁ ଥିଲା ପିଲାମାନେ କୋଶ୍ଚିନ୍। ଆଶା କରିବି କି ସବୁ କୋଶ୍ଚିନ୍ ବୁଝିପାରିଥିବ, ହେଲା। ତାପରେ ଟିକେ ଆମେ ଦେଖିବା କି କୋର୍ସେସ୍ ଆମର କ'ଣ କ'ଣ ସବୁ ଅଛି, ଯୋଉଟା ଆପଣମାନେ ପଢିପାରିବେ, ଆପଣମାନଙ୍କ ଯେକୌଣସି ବି ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେଇପାରିବ। ଯେମିତିକି କର୍ତ୍ତବ୍ୟ 2.0 ଆପଣମାନେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ ଓଡ଼ିଶା CGL, CHSL ଏସବୁ ଏକ୍ଜାମ ପାଇଁ ପ୍ରିପେୟାର କରାଯାଉଛି। ତା ସହିତ RI, ଅମିନ, ଯଦି କହିବି OSSSC, PO, J upcoming ଆସିବାର ଅଛି, ତ ସବୁ ଏକ୍ଜାମ ପାଇଁ ଏଥିରେ ଆପଣମାନେ ପ୍ରିପେୟାର ହେଇପାରିବେ ମାତ୍ର 1099ରେ। କେତେ? ମାତ୍ର 1099ରେ ଆପଣମାନେ ଏଥିରେ ପ୍ରିପେୟାର ହେଇପାରିବେ। 2 ଇୟର ଭ୍ୟାଲିଡ ରହିବ, 2 ବର୍ଷ ଯାଏଁ ପଢିପାରିବେ। ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ ସବୁ ଜିନିଷ ଏଥିରେ ଆପଣମାନେ ପାଇଯିବେ। ରେକର୍ଡ ସେସନ ମଧ୍ୟ ପାଇଯିବେ, ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ, ହେଲା, ସବୁ ଜିନିଷ ଏଥିରେ ପାଇଯିବେ। ତାପରେ କ'ଣ ଆସିଲା ନେକ୍ସଟ? ଯଦି କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ତ ମୁଁ କହିବି କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ। ଏଥିରେ କେବଳ ଫାଉଣ୍ଡେସନ କୋର୍ସ ଆପଣମାନେ ପାଇଯିବେ। ଫାଉଣ୍ଡେସନ ମାନେ କ'ଣ? କେବଳ ଥିଓରି କ୍ଲାସେସ୍, କେବଳ ଥିଓରି କ୍ଲାସେସ୍ ଆପଣମାନେ ଏଥିରେ ପାଇଯିବେ, ହେଲା। ନା କିଛି ପ୍ରାକ୍ଟିସ ସେସନ ରହିବ, ଲାଇଭ୍ କ୍ଲାସେସ୍ ନୁହଁ, କିଛି ବି ନୁହଁ, ମକ୍ ଟେଷ୍ଟ ନାହିଁ, କିଛି ନାହିଁ, କେବଳ ଥିଓରି କ୍ଲାସେସ୍ ଆପଣମାନେ ପାଇଯିବେ। ମାତ୍ର 200 ଟଙ୍କାରେ ପାଇବେ, ମାତ୍ର 200 ଟଙ୍କାରେ ପାଇବେ। ତ ଯାଇକି ଥିଓରି କ୍ଲାସେସ୍ ରେକର୍ଡିଂ ଅଛି, ଦେଖନ୍ତୁ, ଧୂଆଁଧାର ପଢନ୍ତୁ, ହେଲା କି ନାହିଁ? ଭ୍ୟାଲିଡ ଅଛି ଦେଢ଼ ବର୍ଷ ଯାଏଁ, 1.5 ଇୟର, ତ ବହୁତ ସମୟ ଅଛି ପଢିବା ପାଇଁ, ହେଲା। ଯଦି ଆପଣମାନେ କମ୍ପ୍ଲିଟ ରିଜନିଂ ସେସନ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତ 249 ଟଙ୍କାରେ ପରଚେଜ କରିପାରିବେ। ମାତ୍ର 249 ଟଙ୍କାରେ ରିଜନିଂର ସବୁ live recorded classes, practice session ସବୁ ଜିନିଷ ପାଇପାରିବେ, ହେଲା। 249 ଟଙ୍କାରେ ମାତ୍ର, ସେଟା ବି କହିବ 2 ଇୟର ଭ୍ୟାଲିଡ ପାଇଁ, ହେଲା। କମ୍ପ୍ଲିଟ ରିଜନିଂ ବେଚ୍ ମଧ୍ୟ ନେଇପାରିବେ, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ସ। ଆଶା କରିବି କି ସବୁ କୋଶ୍ଚିନ୍ ବୁଝିପାରିଥିବ, ହେଲା। ଯଦି ୟାର PDF ପାଇବାର ଅଛି, ତ ମୁଁ କହିବି ନିହାତି ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇପାରିବେ। ସେଇଥିରେ ୟାର PDF ସବୁ ଆପଣମାନେ ପାଇପାରିବେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି। ଯାହା ବି ବେଚ୍ ଆପଣଙ୍କୁ ପରଚେଜ କରିବାର ଅଛି, ତ ମୁଁ ତା ବିଷୟରେ କହିବି କି ସେ ପରଚେଜ କରିପାରିବ କେମିତି ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ ଯାଇକି ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବ ଆରାମସେ। ସେଇଥିରେ ଯାଇକି ମୋବାଇଲ ନମ୍ବର ଲଗ୍ଇନ୍ କଲା ପରେ ଯାହା ବି ଆପଣଙ୍କୁ ପଢିବାର ଅଛି, ଯୋଉ କୋର୍ସ ପରଚେଜ କରିବାର ଅଛି, ପରଚେଜ କରିପାରିବେ। ଯେମିତିକି ଏବେ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମକ୍ ଟେଷ୍ଟ ଲଞ୍ଚ ହେଇଛି, ତ ମକ୍ ଟେଷ୍ଟ ନୂଆ ପ୍ୟାଟର୍ନ ହିସାବରେ ଆପଣ ତାକୁ ପରଚେଜ କରିପାରିବେ। ସୁପର 1000 ବେଚ୍ ଅଛି, ତ ସେ ବେଚ୍କୁ ମଧ୍ୟ ପରଚେଜ କରିବେ। ଆମର ଟାର୍ଗେଟ ଅଛି କି ଆମେ ଯଦି କହିବି ଜୋର ଦେଇକି କହିପାରିବା କି 1000 ସିଲେକ୍ସନ ଆମେ ନେଇକି ଯିବା, ହେଲା କି ନାହିଁ? ତ ସେଇ 1000 ଭିତରେ ଆପଣମାନେ ରହିବାର ଅଛି, ତାଠୁ ବଢିବ କିନ୍ତୁ କମିବା କଥା ନୁହଁ, ହେଲା କି ନାହିଁ? ତ ସେଇଥିପାଇଁ କହୁଛି କି ସୁପର 1000 ବେଚ୍ ମଧ୍ୟ ପରଚେଜ କରିପାରିବେ। ତ ବହୁତ ସାରା କୋର୍ସେସ୍ ଆଭେଲେବଲ ଅଛି, ଆପଣ ଯାଇକି ପଢିପାରିବେ ସେଇଥିରେ, ହେଲା। ତ ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ, ହେଲା। ସେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।